ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ଆମେ ଅନେକ ଥର ଆସିଛୁ ଏଇ ଡେବ୍ରିଗଡ଼ ଅଭୟାରଣ୍ୟକୁ, ଏଠି କଟେଜରେ ରହିଛୁ, କିନ୍ତୁ ଯେତେ ଥର ଆସିଲେ ବି ଆମକୁ ସେ ଗୋଟିଏ ହିଁ ମଜା ଆମେ ଏଠି ନେଇଥାଉ, ସାଙ୍ଗସାଥିଙ୍କ ସହିତ ବସିକି ଏଇ ନିଆରା ମଜା। କାହିଁକି ଆମେ ଖାସ କରିକି ଥଣ୍ଡା ଦିନରେ ଛୁଟି କାଟିବା ପାଇଁ ଆସିଥାଉ। ଥଣ୍ଡା ଦିନ ଆସିଗଲେ ଆମମାନେ ଡେବ୍ରିଗଡ଼କୁ ଆସିଥାଉ। ଆଉ ଏଠି ବନ୍ୟଜନ୍ତୁ ସହିତ ଯେଉଁ ହୀରାକୁଦ ଜଳଭଣ୍ଡାରର ଯେଉଁ ଜଳ ରହିଛି, ନୀଳ ଜଳରାଶି ରହିଛି, ଆଉ ସେଥିରେ ଯେଉଁ ବାହାର ରାଜ୍ୟରୁ ଏବଂ ବାହାର ଦେଶରୁ ଆସୁଥିବା ପକ୍ଷୀମାନଙ୍କର ଏଇଠି ଦେଖିବାକୁ ମିଳିଥାନ୍ତି, ଖାସ କରିକି ଯାହା ସବୁଠାରୁ ଆକର୍ଷଣର କେନ୍ଦ୍ର ରହିଥାଏ ଏଠି। ତା ସହିତ ଏଇ ଯେଉଁ ବନ୍ୟ ଜୀବଜନ୍ତୁ ରହିଛନ୍ତି, ସହରୀ ଏ ସମୟରୁ କିଛି ସମୟ ବାହାର କରିକି ବିତେଇବା ପାଇଁ ଆମେ ଏଠିକି ଆସିଥାଉ। ସୁନ୍ଦର କଟେଜ ରହିଛି ଏଠି। କଟେଜରୁ ହୀରାକୁଦର ଜଳଭଣ୍ଡାରଠୁ ଆରମ୍ଭ କରିକି ବନ୍ୟଜନ୍ତୁ ମଧ୍ୟ କଟେଜ ପାଖରେ ଆପଣ ଦେଖିପାରିବେ। ତାପରେ ସବୁଠାରୁ ବଡ଼ ଜିନିଷ ହେଉଛି, ବ୍ୟସ୍ତବହୁଳ ସମୟ ଭିତରୁ କିଛି ସମୟ ବାହାର କରିକି ସାଙ୍ଗସାଥୀଙ୍କ ସହିତ ଯଦି ମଜା କରିବାର ଅଛି, ତାହେଲେ ଗୋଟେ ଠିକ୍ ଠାକ୍ ବଜେଟ୍ ଭିତରେ ଆପଣ ସାଙ୍ଗସାଥୀଙ୍କ ପାଖକୁ ନେଇକି ନିଜ ଘର ପାଖରେ, ନିଜ ଅଞ୍ଚଳ ପାଖରେ ଏଇ ଡେବ୍ରିଗଡ଼ ହିଁ ଆମକୁ ସୁହାଇଥାଏ। ଆମେ ପ୍ରତିବର୍ଷ ଏଭଳି ଆସିଥାଉ ଆଉ ଏଠି ଏଇ ଥଣ୍ଡାର ମଜା ନେଇଥାଉ। ତା ସହିତ ଏଭଳି କ୍ୟାମ୍ପ ଫାୟାରଠୁ ଆରମ୍ଭ କରି କଟେଜର ମଜା, ଆଉ ଏଠି ସବୁଠାରୁ ବଡ଼ କଥା ହେଉଛି ଯେଉଁ ସୁସ୍ୱାଦୁ ଖାଦ୍ୟ ରହିଥାଏ, ଏ ଯେଉଁ ଖାଦ୍ୟ ଏ ଡେବ୍ରିଗଡ଼ର, ତାହାକୁ ଆମେ ମଜା ନେଇଥାଉ। ତ ନିହାତି ଭାବରେ ଏ ଅଞ୍ଚଳର ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଏବଂ ଦେଖୁଥିବା ଆପଣଙ୍କ ସମସ୍ତ ଦର୍ଶକଙ୍କୁ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଥରେ ଆସନ୍ତୁ ଡେବ୍ରିଗଡ଼, ଏହାର ମଜା ନିଅନ୍ତୁ ବନ୍ୟ ଜୀବଜନ୍ତୁଙ୍କ ସହିତ, ତା ସହିତ ଯେଉଁ ନୀଳ ଜଳରାଶି ରହିଛି ହୀରାକୁଦ ଜଳଭଣ୍ଡାରର, ତାର ମଜା ଥରେ ନେଇକି ଦେଖନ୍ତୁ, ନିଆରା ଏ ମଜା ରହିଛି।